ବିଦ୍ୟୁତ ଦର ବୃଦ୍ଧି ନେଇ ନୀଳଗିରି ବିଜେପି ପକ୍ଷରୁ ବିକ୍ଷୋଭ। ମହାମାରୀ କରୋନା ଭଳି ସମୟରେ ରାଜ୍ୟ ସରକାର ବିଦ୍ୟୁତ ବିଲ୍ ବୃଦ୍ଧି କରିବା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଗତ ଏପ୍ରିଲ 4 ତାରିଖରୁ ରାଜ୍ୟ ସରକାର ବିଦ୍ୟୁତ ବିଲ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ନିରୀହ ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ବିଦ୍ୟୁତ ଦର ବୃଦ୍ଧି ହ୍ରାସ କରିବା ଏବଂ ଓଡ଼ିଶାର ସାଧାରଣ ଜନତାଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇବା ଦାବିରେ ନୀଳଗିରିର ବିଧାୟକ ଇ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ନୀଳଗିରି ବିଜେପି ପକ୍ଷରୁ ସୋମବାର ପୂର୍ବାହ୍ନ 10 ଘଟିକା ସମୟରେ ନୀଳଗିରିସ୍ଥିତ ବାଣପୁର ବିଦ୍ୟୁତ ଷ୍ଟ୍ରକ୍ଚର ଅଫିସ ଆଗରେ ଘେରାଉ କରାଯାଇଥିଲା। ପୂର୍ବରୁ ଦର ବୃଦ୍ଧି ପ୍ରତିବାଦରେ ବିଜେପି ବିଧାନସଭା ଗୃହ ଭିତରେ ଓ ବାହାରେ ପ୍ରତିବାଦ କରିବା ପରେ ବି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଲେ ନାହିଁ। ରାଜ୍ୟରେ ହୋଇଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ଓଡ଼ିଶାକୁ ପ୍ରଦାନ କରାଯାଇଛି। କିନ୍ତୁ ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼ ନ କରି ଏହି ଅର୍ଥକୁ ହରିଲୁଟ୍ କରିଛନ୍ତି। ରାଜ୍ୟ ସରକାର ସେବା କମ୍ ଏବଂ ଟିକସ ଅଧିକା ନେବା ନୀତିକୁ ବିଜେପି ଘୋର ନିନ୍ଦା କରିଛି। ଏହାସହ ବାତ୍ୟା ପରେ ମିଳିଥିବା କେନ୍ଦ୍ରୀୟ ସହାୟତାକୁ କିଭଳି ଖର୍ଚ୍ଚ କରାଯାଇଛି, କେଉଁ ଠିକାଦାରକୁ କାମ ଦିଆଯାଇଛି ଏବଂ କେତେ ପରିମାଣରେ କାମ ହୋଇଛି, ତାହାର ସବିଶେଷ ତଥ୍ୟ ଏକ ଶ୍ୱେତପତ୍ର ମାଧ୍ୟମରେ ରାଜ୍ୟ ସରକାର ପ୍ରକାଶ କରନ୍ତୁ ବୋଲି ବିଧାୟକ ଶ୍ରୀ ନାୟକ ଦାବି କରିଛନ୍ତି। ପରିଶେଷରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ସମ୍ବଳିତ ସ୍ମାରକପତ୍ର ନୀଳଗିରି ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ପ୍ରଦାନ କରାଯାଇଛି।
ଯେ ହଠାତ୍ ଓଡ଼ିଶା ସରକାରଙ୍କର ଏ ଯେଉଁ କୋଭିଡ଼ ମହାମାରୀ ଚାଲିଛି, ଲୋକମାନଙ୍କର ଦୁର୍ଗତି ଦୁର୍ଦ୍ଦଶା ବଢ଼ିଛି, ଏଇବେଳେ ଇଏ ଲୋକପ୍ରିୟ ସରକାର ବୋଲି କହୁଥିବା ସରକାର, ଜନପ୍ରିୟତାର ଶୀର୍ଷରେ ପହଞ୍ଚିଥିବା କହୁଥିବା ସରକାର ଏବଂ ବିଶ୍ୱସ୍ତରୀୟ କହୁଥିବା ସରକାର ଲୋକଙ୍କୁ ଉପହାର ଦେଇଛନ୍ତି କ'ଣ ନା ବିଦ୍ୟୁତ ଶୁଳ୍କ ବୃଦ୍ଧି। ଆପଣ ଏସ୍କୋ, ସେସ୍କୋ, ନେସ୍କୋ ଏମାନଙ୍କୁ ସବୁ 583 କୋଟି ଟଙ୍କାରୁ ଅଧିକା ରିହାତି ଦେଇଛନ୍ତି। ଆମେ ସେମାନେ ରିହାତି ଦେଲେ, ଆମେ ବଳକା ରାଜ୍ୟ କହୁଛେ, ଆମେ ପୁଣି ବିଦ୍ୟୁତ ବିକୁଛେ, ତାପରେ ଆମେ ଏଠି ବିଦ୍ୟୁତ ଦର ବଢ଼ିବା କାହା ପାଇଁ, କାହା ସ୍ୱାର୍ଥରେ ବଢ଼େଇବା? ଆମେ ଚାଷୀଙ୍କର ସ୍ୱାର୍ଥରେ ବଢ଼ୁଛେ ନା ଚାଷୀଙ୍କର ମାରଣନୀତି ଅବଲମ୍ବନ କରୁଛେ? ଆମେ ଏଇ ପରିସ୍ଥିତିରେ ଏଇଟା ସାରା ଓଡ଼ିଶାରେ ଆମର ବିଧାନସଭାରେ ଆଲୋଚନା ବାହାରିଥିଲା, ବିତର୍କ ବାହାରିଥିଲା, ଆଲୋଚନା କରାଗଲା ନାହିଁ। ତାପରେ ହଠାତ୍ ଏପ୍ରିଲ 4ରେ ବଢ଼େଇ ଦିଆଗଲା 30 ପଇସା କରି। ଆପଣ ଜାଣିଛନ୍ତି, ନୀଳଗିରି କଥା ଯଦି କହିବି, ଏଠି ତ ଆହୁରି ପରିସ୍ଥିତି ଆହୁରି ଜଟିଳ। ଏଠି ଗୋଟେ ଗୋଟେ ଜାଗାରେ ଗୋଟେ ନରସିଂହପୁର ପଞ୍ଚାୟତ ଅଛି, ସେଠି ଯେ ଲାଇନମ୍ୟାନ୍ ନଥାନ୍ତି, ପ୍ରକ୍ସି ଲାଇନମ୍ୟାନ୍ ଦ୍ୱାରା କାମ ଚାଲେ। ଏଠି ଚାଷୀଟିଏ ତାର ବିଚରା ତାର ମାନଙ୍କର ଗୋଟେ ଜଣେ ଚାଷୀ, ସିଏ ବିଚରା ତାର ଟ୍ୟୁବୱେଲ୍ ଖୋଳି ପକେଇଛି, ତାର ଚାର୍ଜ ନାହିଁ, ତାକୁ 1000-1200 ଟଙ୍କା ବିଲ୍ ଆସିଲାଣି। ଆଜି ଦିନରେ ଆମ ନୀଳଗିରି ଦେଖନ୍ତୁ, ଏଠି ଲାଇନ୍, ଏଠି ବିଦ୍ୟୁତ ଶକ୍ତି ଅପଚୟ ହେଉଛି, ଏଠି ମା ବାପ ନାହିଁ, ଉତ୍ତରଦାୟୀ କେହି ନାହାନ୍ତି, ଚାଲିଛି କେମିତିକା? ଆମେ ଆଶା କରୁଛୁ, ଏ ଯେଉଁ ପରିସ୍ଥିତିରେ ଆଜି ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟି ଗୋଟିଏ ସମ୍ବେଦନଶୀଳ, କର୍ତ୍ତବ୍ୟପୂର୍ଣ୍ଣ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ରାଜରାସ୍ତାକୁ ଓହ୍ଲେଇଛି ପ୍ରତିବାଦ କରିବା ପାଇଁ। ଆମେ ନିରବ ଦ୍ରଷ୍ଟା ହେଇ ବସି ରହିବୁନି। ଆମେ ଆଶା କରିବୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରାର ଅବସାନ ଘଟିବ ଏବଂ ସରକାର ଯେଉଁ ବର୍ଦ୍ଧିତ ଯେଉଁ ବୃଦ୍ଧି କରିଛନ୍ତି ଯେଉଁ ବିଦ୍ୟୁତ ଶୁଳ୍କ ଦର, ତାକୁ ହ୍ରାସ କରିବା ପାଇଁ ଉଦ୍ୟମ କରିବେ। ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ, ଆହୁରି ଶାଣିତ ହେବ।
ଏହି ପ୍ରତୀକାତ୍ମକ ଧାରଣାରେ ଉପେନ୍ଦ୍ରନାଥ ଦାସ, ଗଙ୍ଗାଧର ମିଶ୍ର, ଅକ୍ଷୟ ବେହେରା, ଅଶୋକ ନାୟକ, ତାପସ ମହାନ୍ତି, ସୁଭାଶିଷ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।